ବିଧାନସଭାରେ ଅଚଳାବସ୍ଥା, ମହିଳାଙ୍କୁ ନିର୍ଯାତନା ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲା କଂଗ୍ରେସ। ବିଜୁବାବୁଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ ବିଜେଡି ବିଧାୟକ। ହଟ୍ଟଗୋଳ ଯୋଗୁଁ ଗୃହ ଚାଲି ନ ପାରିବାରୁ ସୋମବାର ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ବିଧାୟକ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇ ନାରାବାଜି କରୁଥିଲେ। ବାଚସ୍ପତି ଗୃହକୁ ଆସିବା ପରେ ବିରୋଧୀଙ୍କର ବିରୋଧ ଆହୁରି ତେଜିଥିଲା। ବିଜେଡି ଆଉ କଂଗ୍ରେସ ବିଧାୟକ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବାଚସ୍ପତି ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବିରୋଧୀ ନ ଶୁଣିବାରୁ ପ୍ରଥମେ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ସମାନ ପ୍ରସଙ୍ଗକୁ ନେଇ 12ଟାରେ ଗୃହକାର୍ଯ୍ୟ ଆରମ୍ଭ ପରେ ବିଜେଡି ଆଉ କଂଗ୍ରେସ ହଙ୍ଗାମା କରିବାରୁ ଅପରାହ୍ନ 4ଟା ଯାଏଁ ଏବଂ ପରେ ସୋମବାର ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଥାନାରେ ଖରାପ ବ୍ୟବହାର ଦେଖାଇ ପାରିବେନି ପୋଲିସ, ଏଭଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ନୟାପଲ୍ଲୀ ଥାନାର ନୂତନ ଘର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିଜିପିଙ୍କୁ ସଫାସଫା କହିଛନ୍ତି, ଏଭଳି ଅବହେଳାକୁ ଆଗକୁ ବରଦାସ୍ତ କରାଯିବନି। ଅଧିକାରୀ ଅଭିଯୋଗ ଗ୍ରହଣ ନ କଲେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ରାଜଧାନୀରେ ଚୋରି ବଢୁଛି, ଏକୁଟିଆ ଘର ଛାଡ଼ି ବାହାରକୁ ଯାଉଥିବା ଲୋକଙ୍କର ଘର ଜଗିବା ଦାୟିତ୍ୱ ପୋଲିସର ବୋଲି ବୁଝାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗକୁ ସୁଦୃଢ଼ କରିବା ସହିତ ପୋଲିସକୁ ଶକ୍ତିଶାଳୀ କରିବାକୁ ପ୍ରୟାସ ଆରମ୍ଭ କରାଯାଉଛି। ପୁରୁଣା ଗାଡ଼ି ସ୍ଥାନରେ ଥାନା ଅଧିକାରୀଙ୍କୁ ସ୍କର୍ପିଓ ଗାଡ଼ି ଦେବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ବେଆଇନ ବାଲି ପଥର ବେଧଡ଼କ ଲୁଟ୍ ଚାଲିଛି। ମୁଖ୍ୟ ଶାସନ ସଚିବ ଖଣି ଚୋରି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକୀୟ ଲୋକବଳ ଖଣି ବିଭାଗ ପାଖରେ ନାହିଁ। ରାଜ୍ୟରେ କେମିତି ଚାଲିଛି ଖଣି କାର୍ଯ୍ୟାଳୟ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ବାଲେଶ୍ୱର ଖଣି କାର୍ଯ୍ୟାଳୟର ପଦବୀ ସଂଖ୍ୟା 16, କିନ୍ତୁ କାମ କରୁଛନ୍ତି ଖଣି ଅଧିକାରୀଙ୍କ ସହିତ 5 ଜଣ କର୍ମଚାରୀ। ସେମାନଙ୍କ ମଧ୍ୟରୁ 4 ଜଣ ଆଉଟସୋର୍ସିଂରେ କାମ କରୁଛନ୍ତି। ଏପରିକି ଖଣି କାର୍ଯ୍ୟାଳୟର ନିଜସ୍ୱ ଘର ନାହିଁ, ଭଡ଼ା ଘରେ ଚାଲିଛି ବାଲେଶ୍ୱର ଖଣି କାର୍ଯ୍ୟାଳୟ। ସେହିପରି ବଲାଙ୍ଗୀର ଖଣି କାର୍ଯ୍ୟାଳୟରେ ପଦବୀ ସଂଖ୍ୟା 15, କିନ୍ତୁ ଅଛନ୍ତି ମାତ୍ର 3 ଜଣ କର୍ମଚାରୀ। ସେମାନଙ୍କ ମଧ୍ୟରୁ 2 ଜଣ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି। ଖଣି କାର୍ଯ୍ୟାଳୟରେ କର୍ମଚାରୀଙ୍କର ଅଭାବ ଯୋଗୁଁ ବ୍ୟାପକ ଧରପଗଡ଼ ହୋଇପାରୁନାହିଁ। ଖଣି ବିଭାଗ ପଦବୀ ପୂରଣ ନ ହେବା ଚୋରା ଚାଲାଣ ପାଇଁ ବାଟ ଫିଟାଇଛି। ମାଫିଆ ମାଲାମାଲ ହେଉଥିବା ବେଳେ ସରକାର ରାଜସ୍ୱ ହରାଉଛନ୍ତି। ଆସନ୍ତାକାଲି ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିଥିଲା। ହେଲେ ବହୁ ଯୋଗ୍ୟ ମହିଳା ଏବେ ବି ସୁଭଦ୍ରା ଯୋଜନାରେ ସାମିଲ ହେବାରୁ ବଞ୍ଚିତ ହୋଇଛନ୍ତି। ବାଲେଶ୍ୱର ସୁଏଲପୁର ଅଞ୍ଚଳର ରେବତୀ ସେଠୀ, ସ୍ୱାମୀ ଜଣେ ରଙ୍ଗମିସ୍ତ୍ରୀ, ଦୁଇ ପୁଅ ଝିଅଙ୍କୁ ନେଇ ସେ ଫଟା ପଲିଥିନ୍ ତଳେ ରହୁଛନ୍ତି। କିନ୍ତୁ ରେବତୀଙ୍କୁ ପେନ୍ସନଧାରୀ ଦର୍ଶାଇ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି। ସେହିପରି ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସେଠୀ। ଆଧାର କାର୍ଡରେ ତାଙ୍କ ଜନ୍ମ 2003 ମସିହା ସେପ୍ଟେମ୍ବର 18 ତାରିଖ ଉଲ୍ଲେଖ ରହିଛି। ଆଉ ଏହି ଅନୁସାରେ ଲକ୍ଷ୍ମୀପ୍ରିୟାଙ୍କର ବୟସ ଏବେ 21 ବର୍ଷ 4 ମାସ। କିନ୍ତୁ ତାଙ୍କୁ 21 ବର୍ଷ ବୟସ ହୋଇନଥିବା ଦର୍ଶାଇ ତାଙ୍କ ସୁଭଦ୍ରା ଆବେଦନକୁ ନାକଚ କରିଦିଆଯାଇଛି। କେବଳ ଲକ୍ଷ୍ମୀପ୍ରିୟା କି ରେବତୀ ନୁହନ୍ତି, ଏମିତି ହଜାର ହଜାର ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇଥିଲେ ବି ଭୁଲ ତଥ୍ୟ ଦର୍ଶାଇ ଆବେଦନକୁ ଗ୍ରହଣ କରାଯାଇ ନାହିଁ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ଆକ୍ଟିଭ ମୋଡକୁ ଆସିଛି ଏନ୍ଏଚ୍ଆର୍ସି ଟିମ୍। ରାଜ୍ୟ ଅତିଥି ଭବନରେ କିଟ୍ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। 2 ଜଣ ମହିଳା କର୍ମଚାରୀଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଟିମ୍। କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ରେଶମ ନୱାଜଙ୍କ ସହିତ ଅନ୍ୟ ଜଣେ ମହିଳା ଅଧିକାରୀଙ୍କୁ ପଚରାଉଚରା କରିଛି ଟିମ୍। ମାମଲାରେ ଆଇଓ ମଧ୍ୟ ହାଜର ହୋଇ ତଦନ୍ତ ସମ୍ପର୍କିତ ତଥ୍ୟ ରଖିଥିବା ସୂଚନା ମିଳିଛି। ମୃତ ଛାତ୍ରୀଙ୍କର 5 ଜଣ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେପଟେ କିଟ୍ର ଆଉ 3 ଜଣ କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। Director of student affairs, DG international relation ଏବଂ ଡିରେକ୍ଟର ଆଡମିନିଷ୍ଟ୍ରେଟିଭକୁ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ସହିତ 3 ଜଣ ଛାତ୍ର ମଧ୍ୟ ହାଜର ହେବେ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ନେଇ ଚାଲିଥିବା ବିତର୍କକୁ ଅଧିକ ଶାଣିତ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ କେରଳ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗ ସମେତ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ମାର୍ଚ୍ଚ 26 ତାରିଖରେ ଚେନ୍ନାଇରେ ବସିବ ବୈଠକ ଏବଂ ଏଥିରେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯୋଗ ଦେବାକୁ ସେ ଅପିଲ କରିଛନ୍ତି।
ଚିଠିରେ ଷ୍ଟାଲିନ କହିଛନ୍ତି, 2026 ପରର ଜନସଂଖ୍ୟା ଆଧାରରେ ସୀମା ପୁନର୍ଗଠନ ହେଲେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରଭାବିତ ହେବ। ଏହାକୁ ବିରୋଧ କରିବା ଜରୁରୀ। ଦକ୍ଷିଣ ରାଜ୍ୟଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରେ। ମାତ୍ର ଜନସଂଖ୍ୟା ଦୃଷ୍ଟିରୁ ସୀମା ପୁନର୍ଗଠନ ହେଲେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। ଆଉ ଏହାଦ୍ୱାରା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ଭଲ କାମ କରିଥିଲେ ମଧ୍ୟ କ୍ଷତି ସହିବେ। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଷ୍ଟାଲିନ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଫିଟ୍ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଦାଦର ନଗର ହାବେଳିରେ ଆୟୋଜିତ ରାଲିରେ ଯୋଗଦେଇ ମୋଦି ଫିଟନେସ୍ ମନ୍ତ୍ର ବାଣ୍ଟିଛନ୍ତି। ପ୍ରତିଦିନ କିଛି କିଲୋମିଟର ଚାଲିବାକୁ, ସପ୍ତାହକୁ ଅତି କମ୍ରେ ଦିନକ ପାଇଁ କିଛି ଘଣ୍ଟା ସାଇକେଲ ଚଳାଇବାକୁ, ଖାଦ୍ୟରେ ତେଲ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସିଲବାସାରେ ନିର୍ମିତ ନମ ହସ୍ପିଟାଲକୁ ଉଦ୍ଘାଟନ ସମୟରେ ଫିଟନେସ୍ର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ ହସ୍ପିଟାଲ ଉଦ୍ଘାଟନ ପୂର୍ବରୁ ଦାଦର ନଗର ହବେଳିରେ ପ୍ରଧାନମନ୍ତ୍ରୀ ମୋଦି ବିଶାଳ ରୋଡ୍ ଶୋ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଝଲକ ଟିକେ ପାଇବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଭିନେତ୍ରୀ ରାନ୍ୟା ରାଓଙ୍କର କଳା କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଇପିଏସ୍ ଅଧିକାରୀଙ୍କର ଝିଅ କେମିତି ସମସ୍ତଙ୍କ ଆଖିରେ ଧୂଳି ଦେଇ କୋଟି କୋଟି ଟଙ୍କାର ସୁନା ସ୍ମଗଲିଂ କରୁଥିଲେ, ତାହା ଏବେ ସମସ୍ତଙ୍କୁ ତାଜୁବ କରିଛି। ଅନ୍ୟପଟେ ପ୍ରତିଦିନ ଏହି ମାମଲାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସୁଛି। ପୋଲିସ ଆଗରେ ରାନ୍ୟା ସ୍ୱୀକାର କରିଛନ୍ତି ଯେ ସେ 17 ଖଣ୍ଡ ସୁନା ନେଇ ଦୁବାଇରୁ ଫେରୁଥିଲେ। ଏହି ସୁନା ଚୋରା ଚାଲାଣର ତାଙ୍କ ନେଟୱାର୍କ ଦୁବାଇଠୁ ନେଇ ୟୁରୋପ ଯାଏଁ ଲମ୍ବିଥିବା ଚର୍ଚ୍ଚା ହେଉଛି। ପୋଲିସ କହିଛି, ରାନ୍ୟାଙ୍କ ସୁନା ସ୍ମଗଲିଂ କାରବାର ସମ୍ପୃକ୍ତି ପରେ ଏବେ ଏଥିରେ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରିଠାରୁ ନେଇ କର୍ଣ୍ଣାଟକ ରାଜନୀତିର ସମ୍ପୃକ୍ତି ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି।